ମୁଁ ଯେତେବେଳେ ବଞ୍ଚିଥିଲି, ମୋ ନାଁ ଥିଲା ସଞ୍ଜୟ। ଘର ମୋର ବାଲେଶ୍ୱର ସୋର ଅଞ୍ଚଳରେ। ସେଦିନ ଥିଲା ଜୁନ୍ 2 ତାରିଖ, 2023 ମସିହା। ସେହିଦିନ ମୁଁ ଚେନ୍ନାଇ ଯିବା ପାଇଁ ବାହାରିଥିଲି। ମା ମୋତେ ମନା କରୁଥିଲା ଯିବା ପାଇଁ, କହୁଥିଲା ରଜ ପରେ ଯିବୁ। କିନ୍ତୁ ଘର ଚଳାଇବା ପାଇଁ ପଇସା ସରି ଆସୁଥିଲା। ମାସେ ହେବ ଘରକୁ ଆସିଲିଣି, ପୁଣି ଚେନ୍ନାଇ ଗଲେ ଘରକୁ ପଇସା ପଠାଇବାକୁ ପଡ଼ିବ। ମୋ ମା ବୁଝୁନଥିଲା। କାମ ନ କଲେ ପଇସା କେଉଁଠୁ ଆସିବ? ପରିବାର ଚଳିବ କେମିତି? ଘରେ ବଡ଼ ଭାଇ ଛୋଟବେଳୁ ପୋଲିଓ ରୋଗରେ ଠିକ୍ରେ ଚାଲିପାରନ୍ତିନି। ବାପା କେଉଁଦିନଠାରୁ ଚାଲିଗଲେଣି। ମା କଥା ନ ମାନି ମୁଁ ସେଦିନ କରମଣ୍ଡଳ ଟ୍ରେନରେ ଚେନ୍ନାଇ ବାହାରିଥିଲି। ବାଲେଶ୍ୱର ଷ୍ଟେସନରେ ଚଢ଼ିଥିଲି କରମଣ୍ଡଳ ଟ୍ରେନରେ। ମୁଁ ସିଟ୍ରେ ବସି ଯାଇଥିଲି। ଆସିଲା ବେଳକୁ ମାଆର ଛଳଛଳ ଆଖି ଦୁଇଟା କାହିଁକି କେଜାଣି ବାରମ୍ବାର ମନେ ପଡ଼ୁଥିଲା। ଭାଇ ଅସହାୟ ଭାବେ ଚାହିଁ ରହିଥିଲେ ମୋତେ। ଭାଉଜ ଓ ଭାଇଙ୍କ ଝିଅ ମିତା ମୁହଁ ଶୁଖାଇ ଦେଇଥିଲେ। ଏମିତି ସେମାନଙ୍କ କଥା ଭାବି ଭାବି ଜିନିଷପତ୍ର ସବୁ ସିଟ୍ ତଳେ ସଜାଡ଼ି ରଖୁଥାଏ ମୁଁ। ହଠାତ୍ ଟ୍ରେନ୍ଟି ଧଡ଼ଧଡ଼ ହୋଇ ଜୋରରେ ଶବ୍ଦ ହୋଇଥିଲା। ମୋ ମୁଣ୍ଡ ଗୋଟିଏ ଲୁହା ଜିନିଷରେ ଜୋରରେ ବାଜିଥିଲା। ମୁଁ ଯନ୍ତ୍ରଣାରେ ଛଟପଟ ହେଉଥାଏ। ପୁଣି ଥରେ ଆଉ ଗୋଟିଏ ପଟକୁ ଯାଇ ପିଟି ହୋଇଯାଇଥିଲା। ମୋ ଉପରେ ଜିନିଷ ସବୁ ଆସି ପଡ଼ୁଥାଏ। ମୁଁ ତା ଭିତରେ ଚାପି ହୋଇଯାଇଥିଲି। ତାପରେ କିଛି ସମୟ ଯାଏ ମୁଁ କିଛି ଜାଣିପାରିନଥିଲି। ତାପରେ ମୁଁ ଦେଖିଲି ମୋର ରକ୍ତାକ୍ତ ଶରୀରଟା ଶବ ପାଲଟି ଯାଇଛି। ଚାରିଆଡ଼େ ଚିତ୍କାର, ଚାରିଆଡ଼ ଧୂଆଁମୟ ହୋଇ ବଗିଗୁଡ଼ିକ ଓଲଟ ପାଲଟ ହୋଇ ପଡ଼ିଛି। ମୋ ଶବ ସହ ଅନେକ ଶବ ଛିଟିକି ହୋଇ ପଡ଼ିଛି ଏଣେ ତେଣେ। କିଛି ସମୟ ପରେ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ। ମୋ ଶବ ଓ ଅନ୍ୟ ଶବଗୁଡ଼ିକ ବାହାର କରିଥିଲେ। ତାପରେ ମୋ ଶବ ଓ ଅନ୍ୟ ଶବଗୁଡ଼ିକୁ ଟ୍ରାକ୍ଟରରେ ବାହାନଗା ସ୍କୁଲରେ ରଖାଯାଇଥିଲା। ଘଣ୍ଟେ 2 ଘଣ୍ଟା ଭିତରେ ଆମ ଗାଁ ଲୋକ ଆସି ମୋତେ ଚିହ୍ନଟ କରିଥିଲେ। ଜାଣିଲା ପରେ ମା ମୋର ମୁଣ୍ଡ ପିଟି ପିଟି କାନ୍ଦୁଥିଲା। ମୁଁ ଯେତେ ବୁଝେଇଲେ ସେ କ'ଣ ମୋ କଥା ଶୁଣିପାରୁଥିଲା? ସେ ସେମିତି କାନ୍ଦି ଚାଲିଥିଲା। ଭାଉଜ ମାଆକୁ ତଳୁ ଉଠାଇ ଚେତା କରାଉଥିଲେ। ମା କୁଆଡ଼େ ଗଲୁରେ ଧନ କହି ବାରମ୍ବାର ଚେତା ହରାଉଥାଏ। ଧୀରେ ଧୀରେ ଘରେ ପଡ଼ୋଶୀ, ଗାଁ ଲୋକ, ମୋ ସାଙ୍ଗସାଥି, ବନ୍ଧୁବାନ୍ଧବ ଭର୍ତ୍ତି ହୋଇଯାଇଥିଲେ। ଗୋଟିଏ ବୋଲି ଭଉଣୀ ମୋର ମୁଣ୍ଡ ପିଟି ପିଟି କାନ୍ଦୁଥାଏ। ଘରଟା କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ। ପରଦିନ ମୋର ଶବ ସତ୍କାର କରାଯାଇଥିଲା। ଘରେ ମୋର ଶୁଦ୍ଧିକ୍ରିୟା ପାଇଁ ବନ୍ଧୁବାନ୍ଧବ ସବୁ ଜିନିଷ ସଂଗ୍ରହ କରୁଥାନ୍ତି। ମା ମୋର ସେମିତି ସକାଳୁ ଶେଯରେ ପଡ଼ି ରହିଛି। ପରଦିନ ସାଙ୍ଗମାନେ ମୋର ମିଶି ମାଆକୁ ଦୁର୍ଘଟଣା ଅନୁକମ୍ପା ରାଶି ବଣ୍ଟା ଯାଇଥିବା ସ୍ଥାନକୁ ନେଇଯାଇଥିଲେ। ମା ପାଗଳୀଙ୍କ ପରି ମୋ ନାଁ ଧରି କାନ୍ଦୁଥାଏ। ଟିପ ମାରି ଟଙ୍କା ଆଣିବାକୁ ଜମା ରାଜି ହେଉନଥିଲା। ସରକାରୀ ବାବୁମାନେ ବୁଝାସୁଝା କରି ମୋ ମାଆର ଟିପ ନେଇଥିଲେ। ଟଙ୍କା ମୋର କ'ଣ ହେବ, ମୋ ଧନକୁ ମୋତେ କିଏ ଆଣିଦେବ କହି ଜୋରରେ କାନ୍ଦୁଥାଏ ମୋ ମା। ମୁଁ ପାଖରେ ଥାଇ ମାଆକୁ ଟଙ୍କା ନେବା ପାଇଁ ଯେତେ କହୁଥାଏ, କିନ୍ତୁ ମୋ କଥା ମୋ ମା ଶୁଣିପାରୁନଥିଲା। ସରକାରଙ୍କର 50,000 ଟଙ୍କା ଆଉ ଚେକ୍କୁ ସେ ଜମା ଧରୁନଥିଲା। ମୁଁ ପାଟି କରି କହୁଥାଏ, ଏ ଟଙ୍କା ତୋର ବହୁତ କାମରେ ଆସିବ ମା। ତୁ ଟଙ୍କା ନ ନେଲେ ଘର କେମିତି ଚଳିବ? ମୁଁ କ'ଣ ଆଉ ଫେରିବି? କେତେ ଲୋକଙ୍କଠୁ ଧାର ଉଧାର କରି ଝିଅ ବାହାଘର କରିଛୁ, ସମସ୍ତଙ୍କୁ ଟଙ୍କା ଶୁଝିବୁ। ଛୋଟା ଭାଇଟା ମୋର, ତା କଥା ତୋତେ ଲାଗିଲା। ଚେନ୍ନାଇରୁ କ'ଣ ମୁଁ ଏତେ ଟଙ୍କା ଆଣିପାରିଥାନ୍ତି? ତୁ ବୁଝୁନୁ କାହିଁକି? ମା ଟଙ୍କା ଧର। ମା ବୋଧେ ବୁଝି ଯାଇଥିଲା। କାନ୍ଦି କାନ୍ଦି ଟଙ୍କା ଧରିଥିଲା। ବାହୁନି ବାହୁନି ଘରକୁ ଫେରିଥିଲା। ମୁଁ ଟିକେ ଶାନ୍ତି ପାଇଥିଲି। ସାଙ୍ଗମାନେ, ଏମିତି କେତେ ମା ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣାରେ ନିଜ ପୁଅ ଝିଅକୁ ହରାଇ ମଥା ପିଟି କାନ୍ଦୁଥିବେ। ସମସ୍ତଙ୍କ ଆତ୍ମାକୁ ଶାନ୍ତି ମିଳୁ। ଜୟ ଜଗନ୍ନାଥ।